ପ୍ରାଚୀନ ବୌଦ୍ଧପୀଠ ଯୋଗୀ ଯୋଗିଆଣୀ ଜନଶୂନ୍ୟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କୋଶକା ପଞ୍ଚାୟତ ଅନ୍ତର୍ଗତ ଯୋଗୀ ଯୋଗିଆଣୀ ବୌଦ୍ଧପୀଠ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସ୍ଥଳୀ ମାନ୍ୟତାପ୍ରାପ୍ତ। 2012 ମସିହାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 1 ତାରିଖ ଦିନ ଏହି ସ୍ଥାନରେ ବହୁ ଆଡମ୍ବର ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ମହାମାରୀ କରୋନା ପ୍ରକୋପରୁ ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ବନ୍ଦ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପାହାଡ଼ ଶିଖରରୁ ଝରି ଆସୁଥିବା ଝରଣାଟି ପର୍ଯ୍ୟଟକମାନଙ୍କୁ ଆନନ୍ଦ ଦେଇଥାଏ। ବହୁ ଆବାହମାନ କାଳରୁ ଏଠାରେ ବୌଦ୍ଧ ମୂର୍ତ୍ତି ସ୍ଥାପିତ ହୋଇ ପୂଜାର୍ଚ୍ଚନା ହୋଇଆସୁଥିବାରୁ ଏହାକୁ ଓଡ଼ିଶା ସରକାର ବୌଦ୍ଧସ୍ଥଳୀର ମାନ୍ୟତା ଦେଇଛନ୍ତି। ଇଂରାଜୀ ନବବର୍ଷ ପାଳନ ଉଦ୍ଦେଶ୍ୟରେ ଉକ୍ତ ସ୍ଥାନକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ମନୋରଞ୍ଜନ କରିବା ପାଇଁ ଆସିଥାନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ଜନଶୂନ୍ୟ ହୋଇଯାଇଛି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ବିଧି ରକ୍ଷା କରିବାକୁ ଯାଇ ସ୍ୱଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ବିଶ୍ୱ ଶାନ୍ତି ମହାଯଜ୍ଞ ନିରାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶେଷଦେବ ପଣ୍ଡା, ଏଇ ପାଖର ରାମଚନ୍ଦ୍ରପୁର ମୋର ଘର, ଆଉ ମୁଁ ଜଣେ ଶିକ୍ଷକ। ଏଠି ମୋର ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଜଡ଼ିତ। ମୋତେ 52 ବର୍ଷ ବୟସ ହେଲାଣି। ଏ ଯେଉଁ ଯୋଗୀଯୋଗାଣୀ ବୌଦ୍ଧପୀଠ, ୟା ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଠି ଆଗରୁ ଠାକୁର ଏ ଯେଉଁ ବୌଦ୍ଧ ମୂର୍ତ୍ତି ଚାରି ମୂର୍ତ୍ତି ଅଛନ୍ତି, ଏ ଆଗରୁ ତଳେ ଥିଲେ। ତାଙ୍କୁ ମୋର ଜେଜେବାପା ସେତେବେଳେ ଆଣିକି ଏଠି ସ୍ଥାପନ କରିଥିଲେ। ଏଠି ଆମର ଗୋଟେ ଚାଳିଆ ଘର କରିକି ରଖାହେଇଥିଲା। ଏଇ କିଛି ବର୍ଷ ଭିତରେ ଅଁଳାପଟା, ରାମଚନ୍ଦ୍ରପୁର ଏବଂ ଅଞ୍ଚଳବାସୀମାନଙ୍କର ସହଯୋଗ କ୍ରମରେ ଏଠି ଗୋଟିଏ ଛୋଟିଆ ଘର ବଖରାଟିଏ ହେଲା ଏବଂ ଅଞ୍ଚଳର ଯୁବକ ସଂଘ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଇଏ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏବଂ ଏଠି ସବୁ ବର୍ଷ ଜାନୁଆରୀ 1 ତାରିଖରେ ଗୋଟିଏ ମେଳା ହୁଏ, ଅନ୍ନଯଜ୍ଞ ହୁଏ, ଆଉ ବିଭିନ୍ନ ନାମ ସଂକୀର୍ତ୍ତନ ହୁଏ, ଗୀତା ଯଜ୍ଞ ହୁଏ ଏବଂ ପ୍ରାୟ 10ରୁ 15 ହଜାର ଲୋକଙ୍କର ଏଠି ସମାଗମ ହୁଏ। କିନ୍ତୁ ଦୁଃଖର ବିଷୟ, ଗତ 2 ବର୍ଷ ହେଲା କରୋନା ମହାମାରୀର ପ୍ରଭାବ ଯୋଗୁଁ ଏଠି ଆଉ ସେ କାର୍ଯ୍ୟକ୍ରମଟି ହେଇପାରୁନାହିଁ।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।